ଆଜି ହେଉଛି ପବିତ୍ର ହନୁମାନ ଜୟନ୍ତୀ ସହ ଓଡ଼ିଆ ନବବର୍ଷ। ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ ଚାଲିଥିବା ଦଣ୍ଡଯାତ୍ରାର ଆଜି ହେଉଛି ଉଦ୍ଯାପନୀ ଦିବସ। ସେହିପରି ଆଜିର ଦିବସକୁ ବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି ଭାବେ ପାଳନ କରାଯାଏ। ଏଥିପାଇଁ ହନୁମାନ ମନ୍ଦିରଗୁଡ଼ିକରେ ସକାଳୁ ସକାଳୁ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ଲମ୍ବା ଲାଇନ୍ ଲାଗିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ହନୁମାନ ଜୟନ୍ତୀ ରହୁଛି, କିଭଳି ଭକ୍ତଙ୍କର ଗହଳି ଆପଣ ଦେଖୁଛନ୍ତି? କରୋନା କଟକଣା ପାଇଁ ତ ଦୀର୍ଘ 2 ବର୍ଷ ହେଲାଣି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଗୋଟେ ପ୍ରକାରର ଲକ୍ଷ୍ମଣ ରେଖା ହୋଇ ରହିଥିଲା କରୋନା, କିନ୍ତୁ ବର୍ତ୍ତମାନ କଟକଣା ଟିକେ ହଟିବା ପରେ, କୋହଳ ହେବା ପରେ ତମାମ ଚିତ୍ର ଆପଣ କ'ଣ ଦେଖୁଛନ୍ତି ମନ୍ଦିର ପରିସରରେ?
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ପ୍ରଥମେ ଯେ ଆଜି ହେଉଛି ପବିତ୍ର ହନୁମାନ ଜୟନ୍ତୀ ଆଉ ଏହା ସହିତ ଓଡ଼ିଆ ନବବର୍ଷ। ଏଣୁ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଆମେ ଜଣାଉଛୁ। ଏହା ସହିତ ଆମେ ଦେଖୁଛେ ଯେ ବ୍ରହ୍ମପୁର ସହର ଯେଉଁ ବିଭିନ୍ନ ଛକରେ କୁହନ୍ତୁ କିମ୍ବା ବିଭିନ୍ନ ସାହିରେ ଯେଉଁ ହନୁମାନ ମନ୍ଦିର ଗୁଡ଼ିକ ଅଛି, ସେଠି ଆମେ ଦେଖୁଛେ ଧୀରେ ଧୀରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଆଉ ଏହା ସହିତ ଆମେ ଦେଖୁଛେ ହିଲପାଟଣାରେ ଯେଉଁ ସ୍ୱତନ୍ତ୍ର ମନ୍ଦିର ପରିସରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଚାଲିଛି। ଏଠି ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ଯୋଡ଼ି ହୋଇଛନ୍ତି, ସେମାନେ ହନୁମାନ ଚାଳିଶା ପାଠ ମଧ୍ୟ କରୁଛନ୍ତି। ତ ଆଜି ପୁରା ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତ ଯେଉଁ କମିଟିର ଯିଏ ଅଛନ୍ତି ସଦସ୍ୟ, ତାଙ୍କ ମୁହଁରୁ ଆମେ ଶୁଣିବା ଯେ ଗୋଟିଏ ପଟେ 2 ବର୍ଷ ଧରି କରୋନାର କଟକଣା ଲାଗି ରହିଥିଲା, ଯାହାଫଳରେ କି ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ଭଗବାନଙ୍କର ମିଳନ ହୋଇପାରୁନଥିଲା, କିନ୍ତୁ ଆଜି ସେଇ ସୁଯୋଗ ଆସିଛି ଯେ ପୁଣି ଥରେ ଭକ୍ତଙ୍କ ସହିତ ଭଗବାନଙ୍କର ମିଳନ ଘଟିଛି। କ'ଣ କହିବେ, ଆଜି ପୁରା ଦିନ ତମାମ କ'ଣ ସାର୍ କାର୍ଯ୍ୟକ୍ରମ ଅଛି?
ଆଜି ସକାଳୁ ମହାପ୍ରଭୁଙ୍କର ମହାସ୍ନାନ 4:30 ସମୟରେ ହେଲା, ତାପରେ ଆଳତି ହେଲା, ବର୍ତ୍ତମାନ ଆମର ପୂଜା ଅର୍ଚ୍ଚନା ଆରମ୍ଭ ହେବ, ତାପରେ ଯଜ୍ଞ ହେବ, ତାପରେ ଆମର 1 ଘଣ୍ଟା 30 ସମୟରେ ପ୍ରସାଦ ସେବନ ଅଛି। ଆଉ ଯେଉଁ 2 ବର୍ଷ ହେଲା ମହାପ୍ରଭୁଙ୍କ ଦର୍ଶନ ପାଉନଥିଲେ ଭକ୍ତମାନେ, ଏ ବର୍ଷ ସୁବିଧାରେ ଦର୍ଶନ ପାଇବେ ବୋଲି ଆମେ ବି ତାଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଏବଂ ଦର୍ଶନ କରି ଯାଆନ୍ତୁ।
ନିଶ୍ଚିତ ଆମେ ଦେଖୁଛେ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଆସନ୍ତୁ ଠାକୁରଙ୍କ ଦର୍ଶନ କରନ୍ତୁ, କିନ୍ତୁ କୋଭିଡର କଟକଣା, କୋଭିଡର ନିୟମକୁ ପାଳନ କରନ୍ତୁ।
ଦେଖନ୍ତୁ, 2 ବର୍ଷ ପରେ ସମସ୍ତେ ଆମେ ମାଙ୍କର ପ୍ରଭୁଙ୍କର ଦର୍ଶନ ପାଇବା। ତେଣୁ ଆମେ ଆଶା କରୁଛୁ ଯେ ଭିଡ଼ ତ ଆଜି ନିଶ୍ଚୟ ଜମିବ। ତେଣୁ କମିଟି ତରଫରୁ ଆମେ ଅନୁରୋଧ କରିଛୁ, କୋଭିଡ ଗାଇଡ଼ଲାଇନକୁ ବି ଆମେ ଆଭଏଡ଼ କରିବା ନାହିଁ। ଆମେ ଯେତିକି ଦୂରତା ରକ୍ଷା କରିବା ଏବଂ ମାସ୍କ ପରିଧାନ କରିବା, ଆମେ ସାନିଟାଇଜ ବ୍ୟବସ୍ଥା କରିବା ଓ ଆରାମସେ ଭଗବାନଙ୍କୁ ଦର୍ଶନ କରିକି ଆଶୀର୍ବାଦ ଲାଭ କରିବା।
ନିଶ୍ଚିତ ଆମେ ଦେଖୁଛେ ଯେ ଭକ୍ତ ଶ୍ରଦ୍ଧାଳୁଙ୍କର, କ୍ୟାମେରା ପର୍ସନ ରବୀନ୍ଦ୍ର ଅନୁରୋଧ କରିବି, ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ବର୍ତ୍ତମାନ ବସିଛନ୍ତି, ସେମାନେ ହନୁମାନ ଚାଳିଶା ପାଠ କରୁଛନ୍ତି, ସେଇ ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ଏହା ସହିତ ଆମେ କହି ରଖୁଛେ ଗଞ୍ଜାମ ଜିଲ୍ଲାରେ ଯୋଉ ପୁରାତନ ଯୋଉ ଲୋକନୃତ୍ୟ ରହିଛି ଦଣ୍ଡନାଚ, ଆଜି ତାର ହେଉଛି ଉଦଯାପନ ଦିବସ। ଏଣୁ ସେଠି ମଧ୍ୟ ଜାକଜକମରେ ଆୟୋଜନ ମଧ୍ୟ ଚାଲିଛି। ଏପଟେ ହନୁମାନ ମନ୍ଦିର ଗୁଡ଼ିକରେ ଚାଲିଛି, ଅନ୍ୟପଟେ ଆଜି ଯୋଉ ପଣା ସଂକ୍ରାନ୍ତି ବୋଲି କୁହାଯାଉଛି, ଯୋଉ ପଣାର ବ୍ୟବସ୍ଥା ମଧ୍ୟ କରାଯାଉଛି, ବିଭିନ୍ନ ସ୍ଥାନରେ ପଣା ପ୍ରସ୍ତୁତ କରାଯାଉଛି। ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଯୋଉ ଯାଉଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା ଯେ ଆଜିର ଦିନଟାକୁ ସେମାନେ କେମିତି ପାଳନ କରୁଛନ୍ତି ଆଉ କେମିତି ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଗୋଟେ ପଟେ ପଣା ସେବନର ବ୍ୟବସ୍ଥା କରାହେଇଛି, ଆଉ ଅନ୍ୟପଟେ ବିଭିନ୍ନ ସ୍ଥାନରେ ପୂଜାର ମଧ୍ୟ ଆୟୋଜନ କରାଯାଇଛି। ହନୁମାନ ଚାଳିଶା ପାଠ କିଏ କରୁଛନ୍ତି ତ ଆଉ କିଏ ଠାକୁରଙ୍କ ନିକଟରେ ନିଜକୁ ସମର୍ପି ଦେଉଛନ୍ତି ଠାକୁରଙ୍କର ଆଶୀର୍ବାଦ ଲଭିବା ପାଇଁ। ବିଶେଷ କରି ହନୁମାନଙ୍କ କଥା ଆମେ କହିବା, ଜୟବୀର ହନୁମାନର ବର୍ତ୍ତମାନ ଧ୍ୱନି ଚାରିଆଡ଼େ ଗୁଞ୍ଜରିତ ହେଉଛି। ସମସ୍ତେ ଗୋଟେ ଅନେକ ଉତ୍ସାହ ଉଦ୍ଦୀପନା ସହିତ ଆସିଛନ୍ତି ଏଥିପାଇଁ ଯେ 2 ବର୍ଷ ହେଲା କୋଭିଡର କଟକଣା ଲାଗି ରହିଥିଲା, ଠାକୁରଙ୍କ ପାଖରେ ସେମାନେ ପହଞ୍ଚି ପାରୁନଥିଲେ, ଫାଟକ ସେପଟୁ ରହି ଠାକୁରଙ୍କ ଉଦ୍ଦେଶ୍ୟରେ ସେମାନେ ପ୍ରଣିପାତ କରୁଥିଲେ, କିନ୍ତୁ ଆଜି ସେଇ ସୁଯୋଗ ଆସିଛି। ଏଥିପାଇଁ ବ୍ରହ୍ମପୁର ସହରର ବିଭିନ୍ନ ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆରମ୍ଭ କରାଯାଇଛି। ଦୀପ୍ତି।
ବିଲକୁଲ ପ୍ରକାଶ, ନିହାତି ଭାବରେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଛି ଏବଂ ଶ୍ରଦ୍ଧାଳୁମାନେ ଆସି ଧାଡ଼ିରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ଏବଂ ଆଜି ଦିନ ତମାମ କ'ଣ କାର୍ଯ୍ୟକ୍ରମ ସବୁ ରହୁଛି ଏ ମନ୍ଦିରମାନଙ୍କରେ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ, ଯେମିତି କହୁଥିଲେ କୋଭିଡ ଗାଇଡଲାଇନ ରହିବ, କ'ଣ ସବୁ ଗାଇଡଲାଇନ ତଥାପି ଭକ୍ତମାନଙ୍କ ପାଇଁ ରହିଛି, ଟିକେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ, ଗାଇଡଲାଇନ ବେଳେ ସେ ଏକା ଗାଇଡଲାଇନ, କାରଣ ଲୋକମାନେ ଏବେ ବି ଭୁଲିବା ଉଚିତ ନୁହଁ ଯେ କୋଭିଡର ବିପଦ ଏବେ ବି ରହିଛି। କୋଭିଡର ବିପଦ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଟଳି ନାହିଁ। ଏଥିପାଇଁ ଲୋକମାନେ ଯଥାସାଧ୍ୟ ନିଜ ନିଜ ସ୍ତରରେ ସେମାନଙ୍କୁ ଉଦ୍ୟମ କରିବା ଆବଶ୍ୟକ ରହିଛି ଯେ କିପରି ନିଜକୁ କୋଭିଡରୁ ରକ୍ଷା କରିପାରିବେ, କିପରି ସେମାନେ ଗହଳିରୁ ନିଜକୁ ଦୂରେଇ ଦେଇପାରିବେ। ତ ଏସବୁ ସେମାନଙ୍କୁ ନିଜକୁ ବ୍ୟକ୍ତିଗତ ଭାବେ ସେମାନଙ୍କୁ ଚିନ୍ତା କରିବା ଦରକାର। ବିଶେଷ କରି ଯେତେବେଳେ ଆସିଛନ୍ତି ଏଠିକୁ ହନୁମାନ ଚାଳିଶା ପାଠ କରିବା ପାଇଁ, ଠାକୁରଙ୍କ ଚରଣ ତଳେ ନିଜକୁ ସମର୍ପିତ ଦେବା ପାଇଁ।
ଯଦିଓ ସେମାନଙ୍କୁ ମାସ୍କ ପିନ୍ଧିବାର ବର୍ତ୍ତମାନ ସେଇ ପ୍ରକାର ସ୍ଥିତି ନାହିଁ, ତଥାପି ସେମାନେ ଆମେ ଦେଖୁଛେ ଯେ ଟିକେ ଦୂରତା ବଜାୟ ରଖୁଛନ୍ତି ସେମାନେ। ଆଉ ଏହା ସହିତ ସମସ୍ତେ ଯେହେତୁ ବେଶ ସଚେତନ ଅଛନ୍ତି, କାରଣ ଦୀର୍ଘ ବର୍ଷ ହେଲା ଯେହେତୁ କୋଭିଡ ସମସ୍ତ।
ବିଲକୁଲ ପ୍ରକାଶ, ଯେମିତି ଆପଣ ଦେଖାଉଥିଲେ ଚିତ୍ର, ସମସ୍ତେ ସଚେତନ ଅଛନ୍ତି ଏବଂ ନିଜ ସ୍ତରରେ ସେମାନେ ସଚେତନ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଆସି ଭଗବାନଙ୍କୁ ଦର୍ଶନ କରୁଛନ୍ତି ମନ୍ଦିରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ତମାମ ସୂଚନା ଆମକୁ ଦେଖାଉଥିଲେ ଏବଂ ଦୃଶ୍ୟ ବି ଆମକୁ ସିଧାସଳଖ ଦେଖାଉଥିଲେ।